ଦେଖ ତ, ଏଇଟା ଡୁଗୁ କାଣା କରିଛେ, ମଟର ଛିଲୁଛେ ବସିକିରି ନା। ଏଖେନ୍ କାଣା କହୁଥିଲା କହିଦେ ଟିକେ। ଡୁଗୁ ଆଜ ଭିଡ଼ିଓ ଷ୍ଟାର୍ଟ କରିଥିଲା ତ କାଣା କହୁଥିଲୁ କହିଦେ ଟିକେ। ଯେତେବେଳେ ଭିଡ଼ିଓ ଅନ୍ କରିଛେ ସେ କହୁଛେ। କାଣା କହୁଥିଲୁ ଯେ ଟିକେ କହିଦେ। ହେତ୍କି ମଟର ଛିଲିକିରି ଫେର୍ ଇନେ ଇଆଡ଼େ ଫେର୍ ଗଦା ହେଇଛି। ଏଦେ ହେଦେ ଟୋଟାଲ ମଟର ଦେଖିପାରୁଥିବେ। କାଣା ଯେ କହ ଟିକେ ଶୁଣମା, କହିଦେ। ସେ ମଟର ଘିନି ଆଣିଛେ ତ ବେଲେ ହେଥିଲାଗି ସେ ମଟର ଛିଲବା। ସବୁ ମଟରକେ ଛିଲିକିରି ଗଦେଇ ଦେବା ଆଉ ଫିକବା। ଯେତ୍କି ଖାଇବା ଖାଇବା, ନାଇହେଲେ ଫିକବା ସବୁ। ମାର ହେଇ ହେଇକିରି ମଟର ଯିବା।
ମା, ଏତ୍କି ଗୁଡ଼ା ଖାଲି ଛିଲବି, ଏଗୁଡ଼ା ରଖିଦିଅ, ଏଗୁଡ଼ା କାଲି ଛିଲବି ଖାଲି।
ତ ଏଖେନ୍ ଛିଲବି ବୋଲୁଥିଲା, ସବୁ ଆଣିକିରି ଗଦେଇଥିଲା। ତାପରେ ଫେର୍ ଗାଏ ଲାଗିଲି ବୋଲେ ଏଖେନ୍ ନି ବୋଲଛେ, ଆଉ ନହେଲେ ଛିଲୁଥିଲା। ଆଉ ମୁଣ୍ଡଟା ପୁରା ବହୁତ ଭାରି ଭାରି ଲାଗୁଛେ। ତ ଡୁଗୁର ମଟର ଛିଲାକେ ଦେଖାବା ଲାଗି ଆପଣମାନଙ୍କୁ ଭିଡ଼ିଓ କଲି ଫ୍ରେଣ୍ଡସ୍। କାଁ ପାଟ କାଁ ସାଟ ବସିକିରି ମଟର ଛିଲ। ପାଠ ପୁଠି ପଢ଼ାପଢ଼ି ଆଉ ନାଇଁନ ନା ବୋ। ପାଠ କାହିଁ ଗଲା? ହେଁ, ପାଠ କିରା କାହିଁ ଗଲା? ବହି ଖାତା ଖୋଲବାର ଛାଡ଼ିକିରି ଖଟେ ଏଠାନେ ମଟର ଛିଲୁଛେ। ଆଉ କିଲୋ କେତେ ଥିଲା ଡୁଗୁ ଆଜି ବଜାର ତ ଡୁଗୁ କରଲା ତ କେତେ ଲେଖା ଥିଲା ମଟର କିଲୋ? ହଁ ବୋ। ଆଉ ଦେଖ, ହାତେ ଟେକ୍ନିକ୍ ବତଉଛେ ମଟର କେନ୍ତା ଛିଲସନ୍। ମଝିନୁ ଦୁଇ ଭାଗ କରିକି ଖଣି ଦେବ, ତାପରେ ଛିଲି ଦେବ, ଜଲ୍ଦି ଛିଲି ଯିବା କହୁଛେ ନା। ମତେ ବତଉଛେ ଟେକ୍ନିକ୍। ଆଉ ମଟର କିଲୋ କେତେ ଥିଲା? ଆଉ ଗୋଟେ କୁବି ଆଣିଛନ୍। କାଁ କୁବି ବୋ? ସେ ଆପଣମାନକେ ଦେଖାବି, କାଲି ଦେଖାବି।
ମା, ଦେଖ ଦେଖ ପ୍ରାୟ।
ମଟର କିଲୋ କେତେ ଲେଖା ଏ? କେତେ ଆଣିଛ ମଟର, କେତେ ଟମାଟର ଆଣିଛ, କେତେ ଶାଗ ଆଣିଛ, କାଁ କାଁ ଶାଗ ଆଣିଛ ଟିକେ ବତେଇ ଦେ। କାଁ କାଁ ସାମାନ ବଜାର କରିଛୁ ଯେ ବତେଇ ଦେ ଟିକେ। କହିଦେ ଟିକେ କାଁ କାଣା ଘିନି ଆଣିଛୁ ଯେ ବଜାରରୁ। ମୁଇଁ ବି ନିହା ଦେଖେ ସୁରଷ ଶାଗ ଆଣିଛନ୍ ଲେଖେ ଲାଗୁଛେ।
ହଁ, ସୁସ ଶାଗ ଆଣିଛୁ।
ଆଣିଛ? ସୁରଷ ଶାଗ ଆଣିଛନ୍। ଆଉ ଗୋଟେ ପତର ଲେଖେ କୁବିଟା ନି ଥିସି, ସାଲାଡ କରିକି ଖାଇସନ୍ ଯେ, ସେ କୁବି ଆଣିଛନ୍। ତାରପରେ ଟମାଟର ଆଣିଛନ୍ ଆଉ ମଟର ଆଉ ବାଇଗଣ ଫେର ଆଣିଛ କି ନି ଆନି ବାଇଗଣ?
ମା। ହଁ, ଆଣିଛୁ।
ଆଉ ବାଇଗଣ ଆଉ ମଟର, ବାଇଗଣ ଆଉ ଟମାଟର ଏଟା ମୁଇଁ ଯେନ୍ ଭିଡ଼ିଓଟା ଯେନ୍ ଗଲା, ସେ ଭିଡ଼ିଓରେ ଆପଣମାନକେ କହିଲି କିନି ଯେ ବାଇଗଣ ଆଉ ପାତଲଘଣ୍ଟା ନେଇଥାଇ ନି, ବାଇଗଣ ନେଇଥାଇ, ନହେଲେ ମୁଇଁ କର୍ଲା ଶାଗ ବି ରାନ୍ଧି ଦେଇତି। ତ ଆଜ୍ଞା ସେଟା ଶୁଣଉଥିଲେ, ଭଏସ ଓଭର ଦଉଥିଲି ବେଲେ ତ ସେ କହିଲେ ଯେ ମୁଇଁ ଯାଉଛି କେନ୍ ବଜାରରୁ ବାଇଗଣ ବିଲାତି ଆଣିଦେବି କହିଲେ।
ମା।
କାଁ ହେଲା ଯେ ବୋଲେ ସରିଯାଇଛେ ପରେ।
ମା।
ହେଲେ ତମେ କେନ୍ତା ଜାଣିଲ, ଶୋଇଥିଲ ଯେ? ମୁଇଁ ଭଏସ ଓଭର ଦଉଥିଲା ବେଲେ ମୁଇଁ ଶୁଣୁଥିଲି କହିଲେ। ତ ସେ ଯାଇକିରି ଆଣିଦେଇଛନ୍ ବଜାରରୁ।
ମା, ଆଜ ମୁଁ ବଜାରରେ କାଣା ଖାଇଛେ?
କାଣା ଖାଇଛୁ କହ ତ? କାଣା ଖାଇଛୁ କହ?
ମୁଁ କହେ।
କାଁ ଘିନି ଆଣିଥିଲୁ ଯେ କହ।
ମୁଁ କହିଦେବି ହେଲେ ତ ତମେ ଯାଇକି ଖାଇଦବ, ହେଲେ ମୁଁ ଦେବି ଆଉ।
ସଭେ ଖାଇଦେବେ ହେଲେ ସେ ନି କହେ ପରେ। ଆଉ ଫ୍ରେଣ୍ଡସ୍, ଆମ ଟୁକୁ କିନି ଆଜ ଗାଡ଼ି ୱାଶ କରିଥିଲା ଯେ 100 ଟଙ୍କା ତାଙ୍କର କମାନି କରିଥିଲା। ତ 100 ଟଙ୍କାରେ ସେ କାଣା ଆଣିଥିଲା କହିବି? ତାର ବାପାକେ ସିଙ୍ଗଡ଼ା ଖୁଆଲା। ସେ ତିନିଟା ଆଣିଲା, ତିନିଟା ଆଣିଲୁ ନା ତୁଇ ଘରକେ ତିନିଟା ଆଉ ଘରକେ ଚାରିଟା, ତୋର ବାପା ଦୁଇଟା, ଛଅଟା ସିଙ୍ଗଡ଼ା।
ଚାରିଟା।
ମାନେ ତୋର ବାପା
ପାଞ୍ଚଟା ହେଲା।
ଗୋଟେ ଖାଇଲେ।
ଦୁଇଟା ଦୁଇଟା ସିଙ୍ଗଡ଼ା ଆଉ ଚାରିଟା କେତେ ହେଲା?
ଚାରି ଆଉ ଦୁଇ କେତେ ହେସି ମୂର୍ଖ?
ଛଅ। ଛଅ।
ତ ଦୁଇଟା ଥିଲା, କାଁ ବି ଦୁଇଟା ତୋର ବାପା ଖାଇଲେ, ଚାରିଟା ସିଙ୍ଗଡ଼ା ଆଣିଥିଲା ଯେ ମୋତେ ଖଣେ ବି ନେଇଦେଲା। ଆଉ ଆଣିଥିଲା କେତେ କାଣା ଆଣିଥିଲା ଗା? ଟାମରସ୍ ଯେନ୍ ପ୍ୟାକିଂ ହେଇକିରି ଥିସି ଫର୍ମରେ, ପ୍ୟାକେଟ୍ ବାଲା, ପୁରା ମସ୍ତ ଟିକେ ବାକର ଦୁଇ ଚାରିଟା ମଞ୍ଜି ଥିସି ଆଉ ସବୁ ଗୁଦା ଗୁଦା ଥିସି ଯେ ହେ ବାଲା ଟାମରସ୍ ଆଣିଥିଲା। କେତେଟା ଆଣିଥିଲୁ? ତିନିଟା। ତିନିଟା ଆଣିଥିଲା। ହଁ, ତିନିଟା ଆଣିଥିଲା, ଦୁଇଟା ଖାଇସାରିଲାନ, ଗୋଟେ ଅଛି। ଆଉ ଅରେଞ୍ଜ ଆଣିଥିଲା ଦୁଇଟା। ହେନ୍ତା କରିକିରି ତାର ପଇସା ଆଇଛେ ଆନିଛେ। ଆଉ କାଁ କାଣା ଆଣିଥିଲୁ? ହେତ୍କି ଥି ତ 100 ଟଙ୍କା ଖତମ। ଆଉ କାଣା, 100 ଟଙ୍କାର ସେ ବଜାର ହାଟ କରିଛେ ଆଏଜ୍। ଆଉ ଆନିକିରି ତାର ପଇସାରେ ଏଇଟା ଖୁଏଇଛେ ସବକେ, ମତେ ନି ଖୁଏଇ।
ନି ହୁଏ ତ ମୁଢ଼ିଟା ଫେର କେ ଖାଇବା?
ମୁଢ଼ି ନି ଖାଇରେ ମୁଇଁ, ମତେ କାହିଁ ଦେଲା? ମଟରରେ ରଖିଦେ। ଆସିଗଲେ ଆଉ ଗୋଟେ ଆଜ୍ଞା, ମାନଙ୍କର ବି ପାଠ ଶାଠ ଆଉ ନିନ।
ନାଇଁ।
କାହିଁ ଗଲା ପାଠ?
ଇଂଲିଶ ବହି ପଢିକିନା ଆଉଛି ବୋଲି ପାଠ।
କାଁ ବହି ପଢିଲୁ?
ଇଂଲିଶ।
ଇଂଲିଶ କାଁ ପଢିଲୁ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ବିଷୟରେ କହ।
ସବୁ ଖାଇ ଦଉଛି।
ଏ ର, ମହାତ୍ମା ଗାନ୍ଧୀ ବିଷୟରେ କହ।
ଭୁଲିଗଲି।
ଏଖନ ପଢିକରି ଆଇଲୁ, ତେବେ କେନ୍ତା ଭୁଲଲୁ?
ମହାତ୍ମା ଗାନ୍ଧୀ ଅଂଶୁ ସିଂହକୁ ଗୋଟିଏ ଥାପଡ଼ ମାରି ଦେଶରୁ ବାହାରେ ବିକିଲେ।
କହିକରି କର।
ହଁ।
କହିକରି କର।
କଣ କହିବି କହ, ଟିକେ ପାଖରେ କହ।
ଆମେ ଏଇଟା ଅଟା କେଚୁଛେ ରାତି ରୁଟି ଲାଗି, ଆଉ ସିଆଡ଼େ ସବଜି ବଇଛେ। ସବଜିରେ ଅଛି ବନ୍ଧାକୋବି।
ହେଲା, 30 ସେକେଣ୍ଡର ଭିଡ଼ିଓ ବନିଗଲା।
କାଣା ରିଲ୍ ଛାଡ଼ୁ?
ଟିକେ ରୁକ, 40 ସେକେଣ୍ଡ ହେଇଗଲା। 1 ମିନିଟ୍ର ଭିଡ଼ିଓ ବନେଇ ରହୁଛେ ନା।
ହେଲା, ଆନଦେ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛି ସମସ୍ତେ? ଭଲ୍ ଥିବେ। ଟାଇମ୍ଟା ଏଇଟା ହେଲାନ 12:05, ସେଥିଲାଗି ଗୁଡ୍ ଆଫ୍ଟରନୁନ୍ କହିଲି। ଆଉ ଆଜ୍ ଗଧା ବୁଢ଼ା ନିହା ସରେ, କାଞ୍ଜି ବୋଲେ କିଛି କାମ ବି ନିହା ହୁଏ। ଏଇଟା ଦେଖିପାରୁଛନ୍, ଏତ୍କି ବାସନ ଏଇଟା ମାଜି ସାରିଛେ, ଆହୁରି ଇନେ ଅଛେ, ବତରେଇଛେ, ଏଇଟା ଧୋଇବି ଅଧା, ତାପରେ ମାଜବି। ତାପରେ ଫେର୍ ଦେଖିପାରୁଛନ୍ ପଛଆଡ଼େ କପଡ଼ା। ତ ଏଇସବୁ ସାରବି, ଫେର୍ ରନ୍ଧା ବଢ଼ା ଫେର୍ ଅଛେ। ଅଧା ତିହା ରନ୍ଧା ବଢ଼ା ସରିଛେ, ଚାଉଳ ଲଗାବାର ଅଛେ, ଅନନ୍ ଦିଆ ହେଇଛେ କଣ। ତ ସବୁ କାମ ସାରଲେ ଯାଇକିରି ଗାଧେଇକେ ହେସି। ଆଉ ସକାଲୁ ଗାଧେଇ ଗଲେ କାଁ କରବେ? ଏତ୍କି ସବୁ ଇ ମଇଲା ଯେନ୍ ବାସନ ଅଛେ, ଆପଣମାନେ ଦେଖିପାରୁଛନ୍ କେତେ ମଇଲା ବାସନ ଗିରା ଥିସି। ତ ଏଇ ସବୁ ବାସନକେ ମାଜବା ଲାଗି ଫେର୍ ଆଉ ଅସ୍କଟ ହେଇକେ ପଡ଼୍ସି ନା, ହେ ଦୁକାନର ବାସନ ମାଜବା ଲାଗି। ତ ସେଥିର୍ଲାଗି ବୋଲିକିରି ମୁଇଁ ନି ଗାଧେ ଜଲ୍ଦି କରି। ଦିଶୁଛି କି ନାଇଁ ଦିଶବା? ଦୁଇଟା ଲଢୁଛନ୍ କେନ୍ତା, ମୋର୍ ଆଖି ତ ଦିଶବାର୍ନି। ତ କେହି ନି ନ ଘରେ, ମୁଇଁ ଏକଲା ଅଛେ। ଦୁକାନ ଏଇଟା ବନ୍ଦ ବୁନା କରିକିରି ଏଇଟା ମୁଇଁ ଏଖେନ୍ ମୋର୍ କାମ କରୁଛେ କହ ତ। ତ ଚାଲୁ ଫେର୍ କାମ। ତ ଏଇନା ମୁଇଁ ବାସନ ବୁସନା ଅଧା ମାଜି ମୁଜି ଦେଇଥିଲି, ଏଇରାକେ ଧୋଇ ଦଉଛେ ଆଉ ତାପରେ ରଖିଦେବି। ତାପରେ ଫେର୍ ଯେନ୍ ଗିରା ଅଛି ମାଜବି, କାଞ୍ଜି ବେଲେ ତସଲା ଥି ନି ଧରଉଛି କିନି, ହେଥିର୍ ଲାଗି। ଆଉ ଥଣ୍ଡା ପାଏନ୍ ପୁରା କେନ୍ତା ଲାଗିଯିସି। ଏଇଟା ସବୁଦିନର କାମ ହେ, ସକାଲେ ସଞ୍ଜେ ଗଦା ଗଦା ଏନ୍ତା ବାସନ ମାଜିକେ ପଡ଼୍ସି। ଆଉ ଯାହାର ଦୁକାନ ଥିସି ସେମାନେ ନିଶ୍ଚିତ ଭାବରେ ଜାନୁଥିବେ ଯେ କେତେ ହଇରାଣ ଲାଗ୍ସି। ଆଉ ଏଇ ସବୁ କାମ ନି କଲେ ନି ଚଲେ। ଆଉ କାହିଁରେ ଲୋକ୍ ମିଲୁଛନ୍ ଯେ ଲୋକ୍ ରଖ୍ବେ କହୁନ୍ ତ? ଲୋକ୍ ବି ମିଲବାନି କି କିଛି ନି। ଲୋକ୍ ମିଲତେ ହେଲେ ତ ଏତେ ହଇରାଣ ହେଇକି ନି ପଡ଼ତା। ଲୋକ୍ ଗୁଟେ ହେଲେ ରଖିଦେଲେ ହଁ ସେ ମାଜି ଦେତା। ତ ଏଇଟା ସକାଲର୍ ଗିରେ, ଫେର୍ ସଞ୍ଜେ ବାହାରବା, ସଞ୍ଜେ ବାହାରବାଟା ଫେର୍ ମାନେ କାଁ କହିବି କି ରାତି ବାହାରବା କହୁଁ ତ। ରାତିର୍ 10 ବଜେ ବି, 9-10 ବଜେ ବି ମାଜିକେ ଥିସି ବାସନ, 9ରୁ ସିଆଡ଼େ ଥିସି, ଇଆଡ଼େ ନି ଥାଏ କହୁଁ। ଏତ୍କି ସାରା ବାସନ ହେଥିର୍ଲାଗି ବୋଲିକିରି ମାନେ ମୁଇଁ ଭଲ୍ସେ ପିନ୍ଧେନି ଦୁକାନେ, ଭଲ୍ ମାନେ ଇଏ କରେନି। ଆଉ ଏସବୁ କାମ ନି ହୁଏ ନା। ଆଉ ଗାଧେଇକିରି ତ ମାନେ ଅସ୍କଟ ବି ଲାଗ୍ବା ଗାଧେଇକିରି ସବୁ କର୍ଲେ। ଦୁକାନର କାମ ଗିରା ମାନେ ମଜା ଧୁଆଟା ଟିକେ କହୁଁ ତ, ଅଲଗା କାମଟା ତ ହେନ୍ତା ହିଁ କରିଦଉଛୁ, ଝାଡ଼ୁ ଝୁଡ଼ା ଇ ମଜା ଧୁଆ ଇ କାମ ଗିରା ଟିକେ ଅସ୍କଟ ଲାଗ୍ସି। ତ ହେଥିର୍ ଲାଗି ବୋଲିକିରି ଇଟା ମୁଇଁ କରିଦଉଛେଁ, ଆଉ ତାପରେ ଗାଧବି। ସକାଳ ବେଲଟା ହେଥିର୍ଲାଗି ନି ଗାଧେ, ଆଉ ସଞ୍ଜ ବେଲଟା ତ ଅଗଧୁଆ ଥୋଡ଼ି ନା ରହିବି ବେଲେ ହେଥିର୍ଲାଗି ସଞ୍ଜ ବେଲଟା ହେଇଯିସି। ଆଉ ଯେ ସଞ୍ଜ ବେଲେ କେନ୍ଥର ବେଶୀ ମିଲ୍ସି, କେନ୍ଥର କମ୍ ମିଲ୍ସି, ବାକି ସକାଳ ବେଲେ ଟିକେ ବେଶୀ ମିଲ୍ସି। ଆଉ ଏଇଟା ମୋର୍ ମଜା ଧୁଆ ସରିଗଲା। ତାପରେ ମୁଇଁ କପଡ଼ା ଏରାକେ ବତରେଇ ଦେବି, ତାପରେ ଯିବି ଚାଉଲ୍ ଚୁଲା ଲଗେଇକିରି ଆଏବି, ତାପରେ ଯାଇକିରି କପଡ଼ା କାଚବି। ଆଜ୍ ଗୁଟେ ଜାଗାକେ ଯିବାର ଅଛେ, ସେଥିର୍ଲାଗି ଫେର୍ ହଡ଼ବଡ଼ଉଛେଁ। ଆଉ ଦେଖାଯାଉ ହେବା କି ନି ହୁଏ ଯେ କାମଟା। ତ ଏଇନା ଦେଖୁନ୍, ଶାଲ୍ ସୁଲି ମୋର୍ କାଞ୍ଚି କୁଚା ଦଉଛେ, ନି କାଞ୍ଚିଲେ ଟିକେ ଭଲ୍ ନି ଲାଗେ କିନି। ଫେର୍ ଦେଖେଇ ଦଉଛେ ଯେ କାଁ କାଁଟା ହେଇଛେ ରନ୍ଧା ରୁନ୍ଧି ହେଇଛେ ଏଟା। ଚାଲୁନ୍, ବ୍ୟାକ୍ କ୍ୟାମେରା କରିଦଉଛେ। ଏବେ ଦେଖୁନ୍ କାଁଟା ହେଇଛେ କାଁ। ଆଲୁ, ସେମି, ସାରୁ, ମାଖ, ସରି, ବାଇଗଣ, ସେମି, ବାଇଗଣ, ସାରୁ, ଟମାଟର ଦେଇକିରି ଏଇଟା ଗୋଟେ ସବଜି ହେଇଛେ। ସେମି ତୁନ୍ ଏଇଟା। ସେମି ତୁନ୍ ହେଇଛି ଯେ ଫେର୍ ଦେଖୁନ୍ ଆମିନ୍ ଲେଖେ ଅଧା ଡେଚକି ପୁରା। ଇ ଡେଚକି ଥି ଏତ୍କି ଭାତ ରାନ୍ଧିଲେ ଆମେ ମାଇ ଛୁଆ ଖାଇଦେସୁଁ, ହେତ୍କି ତୁନ୍ ରନ୍ଧା ହେଇଛି ଏଇଟା ହେଇଛି। ଲାଗୁଛି 2-3 ଦିନ ଖାଇବା ରନ୍ଧା ହେଇଛେ। ଇନେ ରନ୍ଧା ହେଇଛେ ମଟର ଆଉ ଟମାଟର। ବିଲାତିରେ ମଟର ଦେଇକିରି ମସଲା ଟିକେ ଦେଇକିରି ଏଇଟା ବନାଲା ହେଇଛେ। ଏତେ ତ ରୁଟି ଅଛି, ତାପରେ ଇଆଡ଼େ ଭାତ ବଇଛେ, ତାପରେ ଇନେ ଏଇଟା ସିଝା ହେଇଛେ, ଏଇଟା ବନବା। ଏଇଟା ଯେନ୍ ସେ କୁବି କହୁଥିଲି କିନି, ପତର ବାଲା ଗୋଟେ କୁବି ଯେନ୍ ଆଇସି ଯେ, ସେ କୁବି ଥି ବାଇଗଣ ଦେଇକିରି ଏଇଟା କାଟିକିରି ସିଝା ହେଇଛେ। ଏଇଟାକେ ଫେର୍ ବାହାର କରିଦେବି ଏଖେନ୍, ଆଉ ଏଇଟାକେ ଟିକେ ମସଲା ଦେଇକିରି ଟମାଟର ଦେଇକିରି ରାନ୍ଧବି। ତୁନ୍ ହେଲାନ ଆଇସ୍। ଫେର୍ ଆଉ କାଣା ବନବା ଯେ ଆଉ ପତା ନାଇନ, କାଁ କାଁଟା ବନବା। ଚିଙ୍ଗଡ଼ି ଯଦି ମିଲିଯିବା ଗିରାକେ ଆଇଲା ବେଲେ ହେଲେ ଫେର୍ ଚିଙ୍ଗଡ଼ି ଫେର୍ ଆନି ହେବେ, ସେଥି ବି ରନ୍ଧା ହେବା। ଚିଙ୍ଗଡ଼ି ଯଦି ମିଲିଛି ବୋଇଲେ, କଞ୍ଚା ଚିଙ୍ଗଡ଼ି। ମତେ ତ ଥକା ଲାଗଲାନ। ଫେର୍ ଘରେ ଫେର୍ ଆଉ ଥୁଡ଼େ ବାସନ ପଡ଼ିଛେ, ଯେନ୍ଟାକି ଘରର୍ ବାସନ ଧୁଏ ନିହା ଆଉ ଝାଡ଼ୁ ଫେର୍ ମାରେ ନିହା। ତ ଚାଲୁନ୍ ଫେର୍ କର୍ମା ଘରର୍ କାମ। ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରବେ। ରହୁଛେ, କିଏ ଗୋଟେ ଡାକୁଛେ। ଏଇଟା ଆମେ ବାହାରି ଯାଇଥିଲୁ ନ ରାଜଗାଙ୍ଗପୁରକେ। ଏଇଟା ଜଷ୍ଟ ଘରୁ ବାହାରିଛୁଁ, ଟୋଲଗେଟ୍ ପାଖାପାଖି ହେଇଛୁ। ମୁଇଁ ଆପଣମାନକେ ଭିଡ଼ିଓ କରିଛେ। ଆଉ ହଡ଼ବଡ଼ି ତଡ଼ବଡ଼ିରେ ବାହାରିଛୁ କହୁ ତ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ, 2 ବଜେ ଯାଇଥିଲା ନ। ତାପରେ ଏଇଟା ହଉଛେ ଆମର୍ କାଁ କହିବି କି ଜଗରପୁର। ଏଇଟା ପାର ହେଇକିରି LV ପ୍ରସାଦ ପାଖାପାଖି। ଏଇଟା ତାର୍ ପାଖେ ଯେନ୍ OCLର ଇଏ ନି ନ ITI, ହେଟେ ITI ପାର ହେଇକରି ମଝିରେ ଗୋଟେ କାଣା ଅଛି ଯେ ସେଟା ହେ। ଆଉ ମତେ ଏ ଜାଗାଟା ଭଲ୍ ଲାଗ୍ସି। ତାପରେ ଏଇଟା ବି ଦେଖୁନ୍, ଏଇଟା I hospital A, LV Prasad I hospital. ତ ହେଟା ବି ଏଖେନ୍ ପାର ହେଲୁ। ଏଇଟା ରାନୀ। ଲାଉ ଆଉ ସୋରଷ ଶାଗ ପାନି। କେତେ ଉଞ୍ଚାରେ ସିଆଡ଼େ କରିছে ଦେଖ। ମାନେ ବନ୍ଦ। ସେଇଟା ମୁଇଁ ଅଛେ ରାଜଗାଙ୍ଗପୁର ପୋଷ୍ଟ ଅଫିସ୍ ବାହାରେ। ଆଉ ଆଜ୍ଞା ଯାଇଛନ୍ ଭିତରକେ, ଟିକେ ରେଭେନୁ ଷ୍ଟାମ୍ପ ଦରକାର, ସେଥିପାଇଁ। ସେଥିର୍ ଲାଗି ଖୋଜି ଖୋଜି ତନ୍ ହେଇଗଲୁନ, ବାକି ନି ମିଲି। ଆଉ ଆପଣମାନଙ୍କୁ ଦେଖେଇ ଦଉଛେ ମ୍ୟାପ୍ଟା।
ରାଜଗାଙ୍ଗପୁର ମାର୍କେଟ ପାଖେ ଜଷ୍ଟ। ଏଟା ଡେଲି ମାର୍କେଟ, ଏଟା ମାର୍କେଟ ଆଜି ଏଖେନ୍ ଡେଲି ମାର୍କେଟ ଟାଇପ୍ର ବସି ଯାଉଛେ। ତାର ବାହାରେ ଏଇଟା ଆମେ ୱେଟ୍ କରସି ବି ରେଭେନୁ ଷ୍ଟାମ୍ପ ନି ମିଲା। ଖୋଜି ଖୋଜି ପୁରା ବ୍ୟାଡ୍ ଲକ୍ କହୁଁ ତ। ସବୁଆଡ଼େ ମାନେ ଆମର ବି ପୋଷ୍ଟ ଅଫିସ୍ ନେ ଖୋଜିଦେଲୁ, ସବୁଆଡ଼େ ଖୋଜିଦେଲୁ, ବାକି ନି ମିଲା। ଯେନ୍ ଯେନ୍ ମିଲବାର ଜାଗା ସେଗୁରା ବି ଖୋଜିଦେଲୁ, ବାକି ନି ମିଲୁଛେ ଷ୍ଟାମ୍ପ। ତ ଫେର୍ ଆଉ ଜଣଙ୍କର ନେ ହେନେ ମିଲବା କହିଲେ ତ ଯାଇଛନ୍, ତ ସେନେ ବି ଯଦି ମିଲବା ତ ଭଲ୍ କଥା। ଦେଖୁନ୍ କାଣା ହଉଛେ ଯେ, ନାଇଁହେଲେ ଆଜ୍ ଫେର୍ କାମଟା ଅଟକି ଯିବା। ଅଟକିବା କି ହେବା ସେଟା ତ କହିନି ହୁଏ, ବାକି ରେଭେନୁ ଷ୍ଟାମ୍ପଟା ବହୁତ ଜରୁରୀ ଥିଲା। ତ ସେଥିର୍ଲାଗି ବୋଲିକିରି ଖୋଜି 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 ଏଖେନ୍ ଦେଖୁନ୍ 2-3 ବଜବା। ଫ୍ରେଣ୍ଡସ୍, ଏଇଟା ହେଲାନ 5:15 16। ତ ଆମେ ରାଜଗାଙ୍ଗପୁରନୁ ଆସିଗନୁ। ଆଉ ଖୋଜି ଖୋଜି କେନ୍ସିନେ ରେଭେନୁ ଷ୍ଟାମ୍ପ ନି ମିଲଲା। ହେତେବେଲେ ମୁଇଁ ଆପଣମାନକେ କହିଥିଲେ, ନି ମିଲଲା। ଲାଷ୍ଟକେ ଜଣେ ଧରିଥିଲେ, ଯେନ୍କେ ଯାଇଥିଲୁ ସେମାନେ ଧରିଥିଲେ, ତାଙ୍କର୍ନୁ ଦୁଇଟାକେ ନେଲି। ସେ ଦୁଇଟାକେ ଫେର୍ ହଜେଇ ଦେଲି, ମାନେ କେନେ ରଖିଦେଲି ପତା ନି ଚଲଲା। ତାପରେ ଫେର୍ ଆଉ ଦୁଇଟା ନେଲି ତାଙ୍କର୍ନୁ ଆଉ କାମ ଚଲାଲି। ହେନ୍ତା କରିକିରି ଆଜ୍ କାମ କରିଛୁଁ। ଏଇଟା ଏଖେନ୍ ଜଷ୍ଟ ଆସୁଛୁଁ ରାଜଗାଙ୍ଗପୁରନୁ। ଆଉ ତ ଆଜି ନି ଜାନି। ତ ଆଜିର ଭିଡ଼ିଓଟାକେ ଏଇନା ଏଣ୍ଡ କର୍ମା। ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ସି ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ପୁରୁଣା ଭିଡ଼ିଓ ଗୁଡ଼ାକେ ବି ଟିକେ ଟିକେ ଦେଖୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନା ଏଣ୍ଡ କରୁଛେଁ। ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ ବାଏ।